ଜୟ ମା ନିସ୍ତାରିଣୀ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କା। ଭାଇ, ଆଜି ମାଆଙ୍କ ପାଖରୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଜି ମାଆଙ୍କର ଆଜି ବାର୍ଷିକ ଉତ୍ସବ। ମାଆଙ୍କର ଟୋଟାଲି ପୁରା ଦିନ ଯାକର ଆଜି ମାଆଙ୍କର କ'ଣ କ'ଣ ହେବ ସବୁ ଆପଣମାନେ ଦେଖୁଥିବେ। ଆଉ ଆଜି ପୁରା ରାତିକି ପୁରା ଭୋଜି ଫୋଜିର ଅଛି, ପ୍ରସାଦ ସେବନର ବି ଅଛି। ବହୁତ ଲୋକ ବି ଆସିବେ। ପାଞ୍ଚ ଖଣ୍ଡି ଏଠି ଲୋକ, ପାଞ୍ଚ ଖଣ୍ଡି ଗାଁର ଲୋକ ବି ଆସି ଖାଆନ୍ତି। ଯିଏ ଆସିଲା ସେ ମାଆଙ୍କ ପ୍ରସାଦ ପାଇପାରିବେ। ଆଜି ମାଆଙ୍କ ପ୍ରସାଦ ଦେଖିବା, ରାତିକି ଦେଖିବା, ସବୁ ଜିନିଷ ହେବ, ଆପଣମାନେ ଦେଖିବେ, ଭିଡ଼ିଓ ବନେଇକି ରହିବେ। ଆଉ ଦେଖନ୍ତୁ, ଚାଲ ଆଜି ଦିନ ଯାକର ଯାହା ଯାହା କାମ କରିବା, ବାକି ରାତିକି କାମ ଦେଖିବା। ମାଆଙ୍କର ସେ ବାର୍ଷିକ ଉତ୍ସବ କ'ଣ କ'ଣ ସବୁ ହେଉଛି, ଭୋଜି ଭାତର ହେବ, ଲୋକମାନେ ସବୁ ବହୁତ ଲୋକ, ଗାଁର ଲୋକ ଆସି ଖାଇବେ। ଆପଣ ଦେଖନ୍ତୁ, ମାଆଙ୍କର ଆଜି ବାର୍ଷିକ ଉତ୍ସବ ଦେଖାଯାଉଛି ବ୍ୟାକ୍ କ୍ୟାମେରାରେ। ମା ନିସ୍ତାରିଣୀଙ୍କର ଆଜି ବାର୍ଷିକ ଉତ୍ସବ। ମୁଁ ଗାଧେଇନି, ସେଥିପାଇଁ ମାଆଙ୍କ ସେ ଭିତରକୁ ଯାଇପାରୁନି, ବାହାରେ ରହିକି ଭିଡ଼ିଓଟା କରୁଛି। ଆଜି ବହୁତ ମାନେ ଚାରି ପାଞ୍ଚ ଗାଁର, ପାଞ୍ଚ ଖଣ୍ଡି ଗାଁର ଯେଉଁ ଯେତେ ଆମ ଏପଟେ ଏରିଆ ଯିଏ ଯୁଆଡ଼େ ଯାଉଥିବେ, ସେ ଆସି ମାଆଙ୍କ ପ୍ରସାଦ ପାଇକି ଯାଆନ୍ତି ସବୁ ବର୍ଷ। ଆଜି ମାଆଙ୍କର ବାର୍ଷିକ ଉତ୍ସବ ହେଉଛି, ମାନେ ସଂକୀର୍ତ୍ତନ ଫକୀର୍ତ୍ତନ ସବୁ ହେବ ରାତିକି, ଯାହା ହେବ ସବୁ ରାତିକି ହେବ। ତାପରେ ଏପରେ ଭୋଜି ଭାତର ପୁରା ଆସର ଜୋର ଜମିବ। ଆପଣ ଭିଡ଼ିଓ ଲାଗି ରହିବେ, ଦେଖିବେ ନିଶ୍ଚିତ। ଚାଲ ଭାଇ, ଆଗ ସକାଳର କର୍ମଟା କରିଦେବା, ତାକୁ ବାକି ମାଆଙ୍କର କାମ ତ ଦେଖିବା। ଆଉ ଚାଲ ଆଗ କାମ। ମୁଁ ଆସି ପହଞ୍ଚିଗଲି ଆମ କୋବି କ୍ଷେତରେ। ଆପଣମାନେ ଦେଖୁଛନ୍ତି ଆମ କୋବି କ୍ଷେତ। ମୋତେ ବି ଦେଖନ୍ତୁ, ମୁଁ ବି କୋବି କ୍ଷେତରେ ଅଛି। ଏବେ ଯିବା, କୋବିକି କଟ୍ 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 କରି କାଟିବା, ଅଖାରେ ପୁରେଇବା, ନେଇକି ଯିବା। ଚାଲ ଭାଇ, ଭିଡ଼ିଓରେ ବନିକି ରୁହନ୍ତୁ, କୋବି କଟା ଦେଖିବାର ଟିକେ ମଜା ନିଅନ୍ତୁ। ଚାଲ ଭାଇ, କୋବିକି ଦା ଧରିବା, କୋବିକି କାଟିବା। ଇଏ ବସ୍ତାଟା ସେ ନେଇକି ଯିବ। ବାକି କୋବି ତକ ଯେଉଁଠି ଅଛନ୍ତି ସବୁ ସବୁ ତୟାର କରି ରୁହନ୍ତୁ। ମୁଁ ଯାଉଛି, ମୁଁ ଆସୁଛି ତୁମମାନଙ୍କ ପାଖକୁ। ଚ୍ୟାଲେଞ୍ଜ ଦେଇ କହୁଛି, କୋବି ତୁମକୁ ଉଡ଼େଇବି ଆଜି। ଚलो ଭାଇ, କୁଆଡ଼େ ଗଲା ମୋର हथियार? कहाँ गया मेरा हथियार? मैं ढूंढ रहा हूँ उसको। कहाँ पड़ा है, कहाँ पड़ा है, कहाँ पड़ा है? यहीं पे पड़ा, मैं देखा था। बस ये मेरा हथियार है गोभी को हटाने के लिए। चलो, गोभी को कट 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 करी हटाएंगे। चलो भाई, କୋବିଟାକୁ ଖଟ ଖଟ କରି କାଟିଦେବା, ଅଖାରେ ଭର୍ତ୍ତି କରିଦେବା, ନେଇକି ଯିବା। ତୁ ତୟାରୀ ଥା, ତତେ ବି ଉଡ଼େଇବି। ଆଉ କେଉଁଠି ଅଛି ଦେଖିବା। ଇଏ ବି ଯିବୁ, ଇଏ ବି ଯିବ, ତମମାନେ ସମସ୍ତେ ଯିବରେ ଆଜି। ତମ ବେଳା ଆଜି ଭଲ ନାହିଁ। ଆଜି ମୁଁ କୋବିକି ଛିନଭନ କରି କାଟିବି। ଚલો ଭାଇ, କୋବିକି କାଟିବା। ଚନ୍ଦା ମାମା ବି ଯାଇନାହାନ୍ତି, ଭୋର ଭୋର ହେଇଛି। ଆଉ ଚନ୍ଦ୍ର ଏପର୍ଯ୍ୟନ୍ତ ବି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତଥାପି ଚାରିଆଡ଼େ ଟିକେ ଦିନ ଭଳିଆ ଆସିଲାଣି। ଏବେ ମୁଁ କୋବିଟାକୁ ଛିନଛତ୍ର କରି କାଟିବି, ଆଉ ଛାଡ଼ିବିନି। ଚାଲିଲି, ସାନ ଭାଇ ତାର ନେଇକି ପଳେଇଲା। ମୁଁ ଏବେ ମୋ କାମରେ ମୁଁ ବ୍ୟସ୍ତ ହେଇଯିବି, ମାନେ କୋବିକି ଖଲାସ କରିବି। चलो भाई, शुरू करते हैं। पहले वाला कौन सा, कौन सा मेरा नज़र में आएगा? ये वाला, ये वाला, इसको डालेंगे। କେମିତି ଲାଗୁଛି ଭାଇ, ସକାଳ ସକାଳର ଯେଉଁ କାକର ପଡ଼ିଛି କୋବି ଉପରେ, କେମିତି ଲାଗୁଛି ଆପଣମାନେ କୁହନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ମୁଁ ଆଶା କରୁଛି। ଆପଣମାନେ ଦେଖୁଥାନ୍ତୁ ମୋ ଭିଡ଼ିଓରେ, ଏମିତି ଲାଗି ରୁହନ୍ତୁ। ଯଦି ନୂଆ କରି ଆସିଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଭାଇ, ଡେରି ବି କରନ୍ତୁନି। ଆପଣଙ୍କର ଗୋଟିଏ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ପ୍ରେରଣା ଦେବ, ମୁଁ ଯେଉଁଥିରେ କି ଆଗକୁ ବଢ଼ିପାରିବି। ଆପଣମାନେ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଭିଡ଼ିଓକୁ ବି। ଚାଲ ଭାଇ, କୋବିକି ଶୁରୁଆତ କରିବା। ଆମେ ଆସି ପହଞ୍ଚି ଯାଇଛୁ ଆମ ମାଆଙ୍କ ମନ୍ଦିର ପାଖରେ। ଏବେ ଦେଖିବା ଭୋଜି ଭାତରେ କେମିତି ଚାଲିଛି। ଏଠି ଦେଖନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ କେମିତି। ଜୟ ମା ନିସ୍ତାରିଣୀ, ମା ଆମ ଗାଁ ବୁଢ଼ୀ ଠାକୁରାଣୀ। ମାଆଙ୍କ ଦର୍ଶନ କରନ୍ତୁ, ସମସ୍ତେ ଦର୍ଶନ କରନ୍ତୁ। ଦେଖନ୍ତୁ, ଆମେ ତ ଦର୍ଶନ କରୁଛୁ, ଆପଣମାନେ ଦର୍ଶନ କରନ୍ତୁ।
ଚଲୋ, ଜୟ ମା ଦୁଃଖଦାୟିନୀ, ଅଭୟ ବରଦାୟିନୀ ମା। ଆମ ସେରୁ ଆଉ ଅଂଶୁ ଦୁଇ ଜଣ ଯାକ ଆସି ମୁଣ୍ଡରେ ମାଆଙ୍କ ସିନ୍ଦୁର ମାରିକି ବୁଲୁଛନ୍ତି। ମାଆଙ୍କ ମନ୍ଦିର ଆଜି ପୁରା ସାଜସଜ୍ଜାରେ ପୁରା ଲିପ୍ତ ଅଛନ୍ତି। ଏବେ ଯିବା, ସେପଟକୁ ଯିବା। ପରିବା କେମିତି କଟାକଟି ହେଉଛି, କ'ଣ ହେଉଛି, ଚାଲ ଯିବା ଦେଖିବା ସେଇଟାକୁ। ମାଆଙ୍କୁ ଆଉ ଟିକେ ଦର୍ଶନ କରିଦିଅନ୍ତୁ ଆପଣମାନେ। ଜୟ ମା। ମାଆଙ୍କ ଗମରା ଭିତରେ ଚାରିଆଡ଼େ ଅଂଶର ସେରୁ। ଏପଟେ ଦେଖନ୍ତୁ, ପରିବା ପରେ ଏପର୍ଯ୍ୟନ୍ତ କଟାକଟି ଚାଲିଛି ଲାଷ୍ଟ ଷ୍ଟେଜରେ। ସାର୍, କ'ଣ ହେଉଛି?
ଆଳୁ କାଟୁଛୁ ଆଉ ଘାଣ୍ଟ ହବ।
ଏମିତି ଏମିତି ସବୁ ପଡ଼ିବ ନା?
ଏଇ କ'ଣ?
ମାଛ ଧରୁଛନ୍ତି।
ନଦୀରେ ଟୋଟାଲି ପାଣି ନାହିଁ। ଦେଖନ୍ତୁ, ଟୋଟାଲି ପାଣି ନାହିଁ। ଯାହା ପାଣି ଥିଲା ଏବେ ଶୁଖିଯାଇଛି। ପିଲାମାନେ କେମିତି ଦେଖନ୍ତୁ, ମାଛ ପୁରା ଧରୁଛନ୍ତି। ପାଣି ଟୋଟାଲି ନାହିଁ ମାନେ ଛୋଟ ଛୋଟ ପିଲାମାନେ ମାଛ ଧରୁଛନ୍ତି। ପୁରା ଜାଲ ଧରି, କେଉଁଠି ଛିଣ୍ଡା ଜାଲ ଆଣି ତାକୁ ମାଛ ଧରା ଧରି କରୁଛନ୍ତି। ଗାଁ ପିଲା ବା, ଗାଁ ପିଲା ଏମିତି ସବୁ କାମ କରିବେ। ଗାଉଁଲି ଛୁଆ ସବୁ। ଆଉ ନଦୀରେ ଟୋଟାଲି ହିଁ ପାଣି ଏବେ ନାହିଁ।
ନେଇକି ଏମିତି ଉଠିକି ମାଛ ନେଇକି ଘାଣ୍ଟ ତରକାରୀ।
ଡ୍ୟାମେଜ୍ ହେଇଯିବ। ହଁ, ତୁ ଯେମିତି କହୁଛୁ। ପାଣି ଛିଞ୍ଚା ଛିଞ୍ଚି ଚାଲିଛି ରାତି ପାଇଁ। ରଞ୍ଜନ ବାବୁ ତାଙ୍କର ପାଣି ପୁରା ଛିଞ୍ଚାରେ ବ୍ୟସ୍ତ। ଟେଣ୍ଟ ବାଲା କିନ୍ତୁ ମାଲିକ ସିଏ। ଦେଖ, ପୁରା ପାଣି ପୁରା ଛିଞ୍ଚିକି ଲୋକମାନଙ୍କ ମାନେ ସେବା କରିବା ପାଇଁ ସେ ପୁରା ପ୍ରସ୍ତୁତ ହେଇକି ଅଛି। ଲୋକମାନେ ରାତିରେ ସବୁ ଏଇଠି ବସିକି ପ୍ରସାଦ ସେବନ କରିବେ। ପାଣି କଣ କମ୍ କମ୍ ଆଉଛି ନା? ଆଚ୍ଛା, ଚାଲ ଦେଖିବା ରାତିକି କ'ଣ ହେଉଛି କାମ ଦେଖିବା। ମାଆଙ୍କର ଆଜି ବାର୍ଷିକ ଉତ୍ସବ ପାଇଁ ଚାଲିଛି ପୁରା ପ୍ରୋଗ୍ରାମ। ରୋଷେଇବାସ ପାଇଁ ଚାଲିଛି। ରାତିରେ ପୁରା ପ୍ରସାଦ ସେବନ କରାଯିବ। ଏବେ ମାଆଙ୍କ ମନ୍ଦିର ଦେଖନ୍ତୁ, ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଆମର ଅଂଶୁ ଆଉ ଶ୍ରେୟାଂଶୁ ଦୁଇ ଜଣ ଯାକ ବସିଛନ୍ତି ଏଇଠି, ଦେଖୁଛନ୍ତି। ନଈରେ ପାଣି ନାହିଁ, ଟୋଟାଲ ପାଣି ନାହିଁ, ମୋତେ ଟୋଟାଲି ପାଣି ନାହିଁ। ଦେଖୁଛନ୍ତି ସେ ବସିକି। ଆଉ ଆରେ ଯିବାନି ହେ ପୁରା ନ ଯିଏ କ'ଣ ଏବେଠୁ ତମର ଲାଗିବନି ଭୋଗ? ରାତିକି ହେଲା, ରାତିକି ଆସିବା। ଚାଲ ଯିବା, ଘରକୁ ଯିବା ଏବେ। ଚାଲ, ରାତିକି ଦେଖିବା ଯାହା ପ୍ରୋଗ୍ରାମ୍ ହେବ, ରାତିକି ଦେଖିବା। ଆମେ ଆଜି ଟମାଟୋ ତୋଳିବାକୁ ପଳେଇ ଆସିଛୁ। ଅଂଶୁ ସେଠୁ ଦୁଇ ଜଣ ଯାକ ପଳେଇ ଆସିଛନ୍ତି। ଟମାଟୋ ତୋଳିବୁ, ଟମାଟୋ ତୋଳିକି ନେଇକି ଯିବୁ। ତୋଳା ହେଇକି ଥୁଆ ହେଇଛି, ନେଇକି ଯିବୁ। ତୋଳା ହେବୁନୁ, ତୋଳା ଅଲରେଡ଼ି ସରିଛି। ଦେଖନ୍ତୁ, ଟମାଟୋ ଆମର ତୋଳା ହେଇକି ଥୁଆ ହେଇଛି ଏଠି, ନେଇକି ଯିବୁ। ସେ ସେପଟେ ବିଲରେ ପଶିଲାଣି। ଚାଲ, ଟମାଟୋ ତୋଳିବା, ନେଇକି ଯିବା। ଟମାଟର ସବୁ ବ୍ୟାଗ୍ରେ ପୁରେଇ ଦେବା, ନେଇଯିବା। ସବୁ ଟମାଟର ତଳେ ଥୁଆ ହେଇଛି, ତୋଳା ହେଇକି ତାକୁ ବ୍ୟାଗ୍ରେ ପୁରେଇକି ବାକି ନେଇକି ଯିବା ସବୁ। ଟମାଟର ସବୁ ବ୍ୟାଗ୍ରେ ପୁରେଇ ଦେବା, ନେଇଯିବା। ସବୁ ଟମାଟର ତଳେ ଥୁଆ ହେଇଛି, ତୋଳା ହେଇକି ତାକୁ ବ୍ୟାଗ୍ରେ ପୁରେଇକି ବାକି ନେଇକି ଯିବା ସବୁ।
ବାପାରେ!
କରୁନା ଫେସବୁକଟା। ହଁ, ମୋ ଭାଇ ଆମ ଗାଁର ହଉଛି, ଇଏ ହଉଛି ପରମ୍ପରା। ଦେଖାଯାଉ।
ହଇ ନା ନା, ଇରେ ବାବା, ଇରେ ବାବା, ସବୁ ଯାକ ଗୋଟେ ଜାଗାରେ।
ଫେସବୁକରେ ଛଡା।
ବାବୁ, ରେଡ଼ି ତ? କେତେ ମଜା ଲାଗୁଛି ଆମ ଗାଁ ଠାକୁରାଣୀଙ୍କର ଭୋଜି।
ଗଲା ଭାଇରାଲ ହେଲା, ହାଇଲାଇଟ୍ ଗଲା, ଗଲା ହାଇଲାଇଟ୍।
ପାଗଳା ସବୁ ଖାଇବୁ ହେଲା।
ଗଲା ହାଇଲାଇଟ୍ ଗଲା, ହାଇଲାଇଟ୍ ଗଲା।
ତୋର
ଦେଶୀ ମାଛ।
କେମିତି ଲାଗୁଛି?
ଦେଶୀ ମାଛ ଖାଇଲେ ହଜିଯିବ ବା। ଖାଅ ତାପରେ କୁହ।
ସରିବ।
ଖାଇସାରିଲେ ଦେଖୁନୁ, ମତେ କାହିଁ ଅନଉନୁ?
କହିଲି ସିନା ବାଇଟ୍ ଦେବୁ।
ଆଜି କ'ଣ ହେଇଛି ଭାଇ?
ବଣଭୋଜି ଠାକୁରାଣୀଙ୍କ ବାର୍ଷିକ ଉତ୍ସବ। ମସ୍ତ, ଏଇଟା ପ୍ରତିବର୍ଷ ହୁଏ। ଏଇଟା ଏଇଭଳିକା ଦେଖୁଛ ତ ଜନସମୁଦ୍ର ଗାଁର ହଁ, ମିନିମମ୍ ଆଭରେଜ 3000,
5000 ଲୋକ। 5 ଖଣ୍ଡି ଲୋକର ଆସି ଖାଆନ୍ତି ନା?
ନିଶ୍ଚୟ, ମିନିମମ୍ ଆଭରେଜ 5000 ପ୍ଲସ୍ ଲୋକଙ୍କର ସମାଗମ ଠାକୁରାଣୀଙ୍କର ଆମର ବାର୍ଷିକ ଉତ୍ସବ। ଆରେ ଖାଇସାରିଲୁ?
ମାଙ୍କ ସାଥିରେ ଆମେ ବି ଖାଇଲୁ। ଏ ପ୍ରସାଦ ଆମେ ପାଇଦେବା ନାହିଁ, ଖାଇକି ଦେଖିବା। ଆମର ବି ଲାଗିଛି ପ୍ରସାଦ, ଲାଗିଗଲା ପୁରା ସମସ୍ତେ ଲାଗିଲା ପ୍ରସାଦ। ଆମେ ପ୍ରସାଦ ଖାଇଦେବୁ।
ଶୁକା ବସିବ ପତ୍ର ଆଣୁ।
ମାଙ୍କ ପ୍ରସାଦ ଖାଇବେ। ସାର୍ ଦିଅନ୍ତୁ। ମୁନା ମୁନା,
ମାମା ଆଇଁଷ।
ସବୁ ସାନ ଭାଇ ଖାଉଛନ୍ତି, ବଢ଼ିଆରେ ଖାଉଛନ୍ତି, ଆରାମସେ ଖାଉଛନ୍ତି। ମାଙ୍କ ଭୋଜି ଆରାମସେ ବଢ଼ିଆରେ ଖାଉଛନ୍ତି ସବୁ। ବହୁତ ଟେଷ୍ଟି। ମାଙ୍କ କ୍ଷୀରି ବଢ଼ିଆ ଟେଷ୍ଟି ଲାଗୁଛି। ଡାଇବେଟିସ୍ ଆର କହୁଛି, ଡାଇବେଟିସ୍ ହଉ ପଛେ କ୍ଷୀରି ଖାଇବି।
ଠାକୁରାଣୀଙ୍କ ଜନ୍ମଦିନରେ ଖାଇବାର କିଛି ଅଛି, ଯାହା ପାରୁଛ ତାହା ଖାଅ।
ଓକେ।
କଣ ଅଛି, ମିଠା ଖାଅ।
ସତ କଥା, ଯାହା ପାଇଁ ତା ଖାଇବା ଦରକାର। ଭୋଜି ଆମର ଖିଆ ଶେଷ ହେଇଗଲା। ମାଆଙ୍କ ପାଖରୁ ଆରମ୍ଭ ହେଇଥିଲା ଭିଡ଼ିଓ, ମାଆ ପାଖରେ ଶେଷ ହେଇଗଲା। ଆଜିର ଭିଡ଼ିଓଟା ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇପାରିବେ ଆପଣଙ୍କୁ। ଆଜିକା ଭିଡ଼ିଓ ଦେଖିବା, ଦେଖା କାଲି ନୂଆ ଦିନ ନୂଆ ସକାଳକୁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ନିସ୍ତାରିଣୀ। ଦେଖନ୍ତୁ, ରାତି 11ଟା ବାଜିଲାଣି, ଲୋକମାନେ ତଥାପି ଏପର୍ଯ୍ୟନ୍ତ ମାଆଙ୍କ ପ୍ରସାଦ ପାଇବା ପାଇଁ ପୁରା ବ୍ୟାକୁଳ ଅଛନ୍ତି। ଆମେ ତ ଅଲରେଡ଼ି ପୁରା ଖାଇସାରିଲୁଣୁ।
ମାନେ ଏପର୍ଯ୍ୟନ୍ତ ବି ଲୋକମାନେ ପୁରା ବ୍ୟାକୁଳ ଅଛନ୍ତି ମାଆଙ୍କ ପ୍ରସାଦ ଖାଇବାକୁ। ମାନେ ପାଞ୍ଚ ଖଣ୍ଡି ଏରିଆର ଲୋକ ଆସିକି ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ପିଲାମାନେ ଆମର ଖାଉଛନ୍ତି। ମନୋଜ ଖାଉଛି କିନ୍ତୁ କହୁଛି ବହୁତ। ମାଆଙ୍କ ପ୍ରସାଦ ଖାଇବା କେତେ ମଜା! ମନୋଜ, କେମିତି ଲାଗୁଛି? ତମେ ଏତେ ଡେରି କାଇଁ? ବହୁତ ଡେରି ଯାଉଛ ତମେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ନିସ୍ତାରିଣୀ, ଜୟ ମା ନିସ୍ତାରିଣୀ, ଜୟ ମା ନିସ୍ତାରିଣୀ, ଜୟ ମା ନିସ୍ତାରିଣୀ।
ମା ନିସ୍ତାରିଣୀ ମା।
ଭୋଜି କେମିତି ହେଉଥିବ ଆଜି?
ଭଲ ଭୋଜି ହେଇଛି ଆମର, ସବୁ ରେଡି।
କଣ କଣ ହେଇଛି ଆଇଟମ?
ଆଇଟମ କହିପାରିନି, ସବୁ ରେଡି।
ଘାଣ୍ଟଟା ଭଲ ଲାଗିଛି।
କେମିତି ଖାଇବା କେମିତି ଲାଗିଲା ପୁଅ?
ରେଡି ପୁରା ଏକ ନମ୍ବର।
ଏମିତି ଚାଲିଥାଉ ମାଙ୍କ ଭୋଜି ଆମର।
ବର୍ଷକୁ ବର୍ଷ।
ରେଡି ରେଡି, ଚାଲ ରେ, ଜୟ ମା ନିସ୍ତାରିଣୀ, ଚାଲ।